ନମସ୍କାର, ମୁଁ ଲିଙ୍କୁ ପତି, ଘର ଚିତଳପୁର, ହିନ୍ଦୋଳ, ଢେଙ୍କାନାଳ। ଆଜି ମା ଉପରେ ଗୋଟେ ସୁନ୍ଦର କବିତା ଲେଖିଛି। ମୋ କବିତାର ଶୀର୍ଷକ ସ୍ନେହମୟୀ ମା। ଆସନ୍ତୁ ଶୁଣିବା। ମମତା ଡୋରିରେ ବାନ୍ଧିଛୁ ମୋତେ ଲୋ, ତୁ ସ୍ନେହମୟୀ ମା। ତୋ କୋଳେ ପାଇଛି ସରଗର ସୁଖ, କେଡ଼େ ମିଠା ତୋର ନାଁ। ତୋ କ୍ଷୀର ଖାଇ ପିଲାରୁ ବଢ଼ିଛି, ଶିଖାଇଛୁ ମୋତେ ଚାଲି। ତୋ ଋଣ କେବେ ଶୁଝି ପାରିବିନି, ଯିବିନି ତୋତେ ମୁଁ ଭୁଲି। କଡ଼ା କଥା କେବେ କହିବିନି ତୋତେ, ଆଖିରେ ଦେବିନି ଲୁହ। ମନ ପ୍ରାଣ ଦେଇ ସେବା ମୁଁ କରିବି, ଅସୁସ୍ଥ ହେଲେ ତୋ ଦେହ। ତୋ ଠାରୁ ମା ଦୂରେଇ ଯିବିନି, ରହିଥିବି ତୋ ପାଖରେ। ତୋ ଆଗରେ ଦୃଢ଼ ପ୍ରତିଜ୍ଞା କରୁଛି, ଶାନ୍ତି ଦେବି ତୋ ମନରେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନମସ୍କାର।